Hi friends, welcome to Creative Deepak. Friends, finally result ଆପଣମାନଙ୍କର ଆସିସାରିଛି। ଯେଉଁମାନେ ସିଟି ବା ଟିଏଲ୍ଡି ଆପଣମାନେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କ ରେଜଲ୍ଟ ପବ୍ଲିଶ ହୋଇସାରିଛି। ଆଜି ଅପରାହ୍ନରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହୋଇଛି, ଯାହାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି। ତ ଆପଣ ଓଡ଼ିଶା ରେଜଲ୍ଟ ଉପରେ ଆପଣ କ୍ଲିକ୍ କରିକି ବିଏସ୍ଇ ଓଡ଼ିଶା ସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ଏଠାରେ ଆପଣମାନଙ୍କର ରୋଲ୍ ନମ୍ବର କିମ୍ବା ଆପଣମାନଙ୍କର ନେମ୍ ଦେଇ ଏଠାରେ ଚେକ୍ କରିପାରିବେ। ଯେମିତିକି ଦେଖୁଥିବେ, ଜଣଙ୍କ ନେମ୍ ମୁଁ ଏଠାରେ ସର୍ଚ୍ଚ କରିଛି ଏବଂ ରେଜଲ୍ଟ ଦେଖିପାରୁଥିବେ, final result of the TLD exam 2022 regular and back। ଯେଉଁମାନେ 2022ରେ ଅର୍ଥାତ୍ 2023ରେ, ଆପଣମାନେ ଜାଣିଥିବେ, 22 ଲାଷ୍ଟରେ ବା 23ରେ ଆପଣମାନଙ୍କର ଏକ୍ଜାମ୍ ଯାହାକି କଣ୍ଡକ୍ଟ ହୋଇଥିଲା ଏବଂ ଏହାର ରେଜଲ୍ଟ ଆପଣମାନଙ୍କର ଏଇ ଏପ୍ରିଲ ମାସ ଆସୁଛି। ବହୁତ ଲେଟ୍ ହେଇଯାଇଛି, ଆପଣମାନେ ଜାଣିଥିବେ, ଗତ ଭିଡ଼ିଓରେ ମୁଁ କହିଥିଲି ମଧ୍ୟ। ତ ଏହା ବହୁତ ଚେଷ୍ଟା ଫଳରେ ଆପଣମାନଙ୍କ ରେଜଲ୍ଟ ମଧ୍ୟ ପବ୍ଲିଶ ହେଲା। ତ ଫାଇନାଲି ପିଲାଟି ଆପଣମାନଙ୍କର ଦେଖିପାରୁଥିବେ ରେଜଲ୍ଟ, ଯେଉଁଟାକି 2 ବର୍ଷର ଆପଣମାନଙ୍କର ମିଶିକି 1350ରୁ 1054 ରଖିଛି, ଯାହାକି ଫାର୍ଷ୍ଟ ଡିଭିଜନ୍ ପାଇଛି। ଯାହାକି ଆପଣ ଯେଉଁମାନେ ବି ଦେଇଥିଲେ, ସେମାନେ ସମସ୍ତେ ପାସ୍ କରିଛନ୍ତି, ସେମାନେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ଆଉ ତା ସହିତ ଆପଣମାନେ 2023ରେ ଆପଣମାନେ ଯେଉଁ ଏପ୍ରିଲ ଲାଷ୍ଟ ସୁଦ୍ଧା ଯେହେତୁ ତତ୍ପର ହୋଇକି ଆପଣମାନଙ୍କ ରେଜଲ୍ଟ ବାହାରି ସାରିଛି, ତ ଆଶା କରୁଛି ନିଶ୍ଚିତ ଭାବରେ ଏପ୍ରିଲ ଲାଷ୍ଟ କିମ୍ବା ମେ ଫାଷ୍ଟ ସୁଦ୍ଧା ଆପଣମାନଙ୍କର ଜେଟି ନୋଟିଫିକେସନ୍ ଆସିବ। ତ ଏଥିପାଇଁ ମଧ୍ୟ ଆପଣମାନେ ଯେହେତୁ ରେଜଲ୍ଟ ଆସିସାରିଛି, ଆପଣ ସମସ୍ତେ ଏଲିଜିବୁଲ୍ ହେବେ। ତ ସମସ୍ତେ ପ୍ରିପାରେସନ୍ ଜାରି ରଖନ୍ତୁ। ପାଖାପାଖି ଆମର ପିଲା ଆପଣମାନଙ୍କୁ ଆଡ଼୍ କଲେ ପାଖାପାଖି ସିଟି ପିଲା ପାଖାପାଖି 2023 22 ପର୍ଯ୍ୟନ୍ତ ଯେତେ ଆଡ଼ମିସନ୍, ଯେହେତୁ 2 ବର୍ଷ ବନ୍ଦ ଥିଲା, ତ ପାଖାପାଖି 36,000 ପିଲା ଅଛନ୍ତି, 36,000 ଏବଭ ପିଲା ଅଛନ୍ତି 2016 ପାଖରୁ ଯେହେତୁ ଅଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ପ୍ରିପାରେସନ୍ ହିଁ କରୁଛନ୍ତି ବା ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଆଗାମୀ ଦିନରେ ଜେଟି ନିଯୁକ୍ତି ନିଶ୍ଚିତ ଭାବରେ ଆସିବ, ଯାହାକି ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖବର, ଯାହାକି 20,000 ପୋଷ୍ଟ ଯେ ଆସିବାର ଥିଲା, ତାହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏହା ପାଇଁ ମଧ୍ୟ ଆପଣମାନେ ସଂଘ ତରଫରୁ ମଧ୍ୟ ବାର ବାର ମଧ୍ୟ ସଚିବଙ୍କ ସହିତ ଭେଟି ସାରିଛନ୍ତି ଏବଂ ଆଗାମୀ ଦିନରେ ଏହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନଙ୍କ ରେଜଲ୍ଟ ଆସିସାରିଛି। ତ ନିଶ୍ଚିତ ଭାବରେ ଆପଣମାନେ ରୁହନ୍ତୁ ଏବଂ ନିଜର ପ୍ରିପାରେସନ୍ ମଧ୍ୟ ଜାରି ରଖନ୍ତୁ। ଏବଂ ମୁଁ କହିବି, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗାମୀ ଦିନରେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଆମେ ନେକ୍ସଟ ଅପଡ଼େଟ୍କୁ ଯିବା, ଯାହାକି ରହୁଛି ଆପଣମାନେ ଯେଉଁମାନେ ପଠାଣି ସାମନ୍ତ ଏକ୍ଜାମ୍ ଦେଇଥିଲେ, ଯେଉଁ ପିଲାମାନେ ଆପଣମାନେ ଜାଣିଥିବେ, 6, 7, 8, 9 ପିଲା ସବୁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଦେଇଥିଲେ, ତ ସେମାନଙ୍କ ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି ଗୋଟିଏ ପିଲାର ଆପଣମାନଙ୍କ ରେଜଲ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ, 150ରୁ ପିଲାଟି 75 ସ୍କୋର କରିଛି। ଆପଣମାନେ indiaresult.comରେ ଯାଇକି ଓଡ଼ିଶା ଷ୍ଟେଟ୍ ଉପରେ କ୍ଲିକ୍ କରିବେ ଏବଂ ସେଇଠାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆପଣମାନେ ସିଟି ପିଲାମାନଙ୍କର ରେଜଲ୍ଟ, ତା ସହିତ ଆପଣମାନଙ୍କର ଯେଉଁମାନେ ଦେଇଥିଲେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍, ତ ସେମାନଙ୍କ ରେଜଲ୍ଟ ମଧ୍ୟ ସେଇଠାରେ ଦେଖିପାରିବେ। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସମ୍ପୂର୍ଣ୍ଣ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ, ଯାହାକି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।